ଇ ଜାଗାକେ ଯେନ୍ ଯେନ୍ ମାନେ ଆସିଛ ବି କମେଣ୍ଟ କର, ନେ ଆସି ବେଲେ ବି କମେଣ୍ଟ କର, ଦେଖମା କାହାର ୟେସ୍ କାହାର ନୋ ଆସୁଛେ।
କେନ ଟିପି ଅଛେ?
ଟିପି ନ ଅଛେ ଟିପି।
ହେନ୍ତା ଇ ହେ ବୁଆ, ଖତରନାକ ଜାଗାରେ ଅଛ ହୋ।
ବେଲେ ଇଟା ସେ ଜାଗା ବୋଲ, ଯେନ୍ଠାନେ କି ଭଗବାନ ଲୁକିଥିଲେ। ଖତରା ଲାଗୁଛେ ପୁରା। ଆଉ ଟାଇମ୍ 7 ବାଜିଗଲାନ ସକାଳର। ଏଇଟା ସକାଳୁ ସକାଳୁ ସବେ ଉଠିକିରି ଗଲେନ, ଖାଲି ମୁଇଁ ଅଛେ। ମୁଇଁ ଅଛେ ବେଲେ ମୁଇଁ ବି ଉଠତିନ। ଉଠଝିର୍ ଲାଗି ପୁରା ଯେନ୍ ହିସାବେ ଶୋଇଛେ, ଉଠବାର୍ ନାଇଁ ଯେତେ ଉଠାଲେ ବି। ଏ ପ୍ରାଚୀ, ପ୍ରାଚୀ, ପ୍ରାଚୀ ମା, ଏ ପ୍ରାଚୀ, ମୋର୍ ମା, ମୋର୍ ଧନ, ମୋର୍ ସୁନା। ଆଜ୍ ପାଗ୍ ବେଲେ ପୁରା କୁହୁଡ଼ିଆ ପାଗ୍ ଅଛେ, ପୁରା ମସ୍ତ ଅଛେ। ଆରୁ ଯେନ୍ତା ପାଗ୍ ହେଇଛେ, ଆଜ୍ ବୁଲି ବୁଲା ଯିବାର୍ ଲାଗି ବହୁତ ଇଚ୍ଛା ଲାଗୁଛେ ପୁରା। ଦେଖ ପୁରା ପରିବେଶ ବି ପୁରା ଶାନ୍ତ ଲାଗୁଛେ। ଆଉ ଫାଇନାଲି ମୋର୍ ଝି ଉଠିଗଲା। ହାତ ଦେ। ହଁ, ଭେରି ଗୁଡ୍। ନେ କାନ୍ଦେ ମୋର୍ ଝି, ଯେତେ ଯେନ୍ତା କଲେ ବି ଉଠି ପଡ଼ସି। ଏ ବୁଆ, କାଣା ହେଟା? ହେଁ? ଆଉଟ୍ ମା ଉଠ, ପାଇ କରମିଆ, ପାଉ ପାଉ କରମିଆ। ଆ, ମୋର୍ ପାଖକେ ଆ, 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 କେନ୍ତା କଥା ମାନସି ମୋର୍ ଝିଅ ଦେଖ। ଆ, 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 ଝିଅ, ଉଠ, ଉଠ, ଉଠ। ହଁ, ଆ, ଆ, ହଁ, ଧୀରେ ଧୀରେ, ଧୀରେ ଧୀରେ, ଧୀରେ ଧୀରେ, ଧୀରେ ଧୀରେ ଆସ ଗୋ, ଧୀରେ। ହାଇ କହିଦେ ସମସ୍ତଙ୍କୁ। ହାଇ। ଜୁହାର କରିଦେ ମା। ହଁ, very good, very good, very good. ବାଲ୍ ଟେକି ହେଇଛେ ହନି ସିଂ ଭଲିଆ। ହେଁ? ହନି ସିଂ ଭଲିଆ ବାଲ୍ ଟେକି ହେଇଛେ ନେ? ହେଁ? ଆଜା, ଆଜା, ଆଜା। ହଁ, ଭେରି ଗୁଡ୍। ସାଙ୍ଗମାନେ, ବହୁତ ମୁଇଁ ଏକ୍ସାଇଟମେଣ୍ଟ ଅଛେଁ କି ଆପଣମାନେ ଥମ୍ବନେଲ୍ ଦେଖିକି ଜାନିପାରୁଥିବେ। କାଁ ହେଲେ ବେଲେ ମୁଇଁ ଗୁଟେ ନୂଆ ଜାଗାକେ ବୁଲି ଯାଉଛେଁ। ହେଇପାରେ ଆପଣମାନେ ଏଇ ଜାଗାକେ ଆଗରୁ ଦେଖିଥିବେ, କିନ୍ତୁ ଏଇ ଭିଡ଼ିଓକେ ଦେଖି ସାରିଲା ପରେ ନିହାତି ହିସାବରେ ଆପଣମାନେ ଆପଣଙ୍କର ମତାମତ ଦଉନ୍, ଭିଡ଼ିଓ କେନ୍ତା ଲାଗଲା ଯେ। ତ ଯଦି ଦେଖିଛନ୍, ଚାଲୁନ୍ ବୁଲି ଆନମି। ଇଟା ଆମେ ବିନକା ଦେଇକିରି ଇଟା ଯାଉଛୁଁ, ଯେନ୍ଟାକି ଏବେ ମହାନଦୀ ବ୍ରିଜ୍ ଦେଇକିରି ଯିମୁ। ଆରୁ ଆମେ ଯାଉଛୁଁ ପାତାଳି ଶ୍ରୀକ୍ଷେତ୍ର। ତ ଭିଡ଼ିଓରେ ବନି ରହୁନ୍ ସାଙ୍ଗମାନେ। ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ। ତ ଯାଉଁ ଆଜିର ବ୍ଲଗ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଯେତେବେଲେ ବିନକା ଦେଇକିରି ଆସ୍ଲୁଁ, ପୁରା ଗରମ ଲାଗୁଥିଲା, ଆଉ ଯେତେବେଲେ ଆମେ ଗଛ୍ ଖୁଡ଼ି ଜଙ୍ଗଲ ଦେଇକିରି ଆସ୍ଲୁଁ, ସେ ବହୁତ ଥଣ୍ଡା ଲାଗଲା। ତ ଇନୁ ଜଣା ପଡୁଛେ କି ଗଛ୍ ଥିବାର ଦ୍ୱାରା ଆମର ପରିବେଶର କେତେ ପୁରା ଉନ୍ନତି ରହୁଛେ ଯେ। ତ ଆମେ ଫାଇନାଲି ଇହାଦେ ପଲେଇ ଆସ୍ଲୁନ ମା ମେଟାକାନୀ ପୀଠକେ, ଯେନ୍ଟାକି କୁଦମେଣ୍ଡାରେ ଅଛେ। ଦେଖୁନ୍, ତାର ମେନ୍ ଗେଟ୍, ଯେନ୍ଟାକି ସିଂହଦ୍ୱାର ଗେଟ୍ ବୋଲି କହେସନ୍। ଆଉ ଇନୁ ମନ୍ଦିର ବି ଅଛେ, ଦୁକାନ ମାନେ ବି ଲାଗିଛେ। ଫେର୍ ଆମକୁ ଆଗକେ ଯିବାର ଅଛେ। ଆଉ ହଁ, ପରିବେଶର କଥା ମୁଇଁ କହୁଥିଲି। ଇଥର ଯେନ୍ ହିସାବେ ଖରା ହେଲା ଯେ ବୁଆ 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 ନାଇଁ କହନ। ଆଉ ଇହାଦେ ରୋଡ଼ରେ ଯାଉଛୁଁ ଯେ ପୁରା ଏସି ଭଳିଆ ଲାଗୁଛେ। ଆଉ ଇନୁ ଜଣା ପଡୁଛେ ଗଛ୍ ଖୁଟ୍ର କେତେ ମହତ୍ଵ ଅଛେ ଆମର୍ ଜୀବ୍ ଜଗତ୍ ଲାଗି ଯେ। ଆଉ ଇଠାନୁ ଆମକୁ ପଡ଼ବା ପାତାଳି ଶ୍ରୀକ୍ଷେତ୍ର କୋଟସମଲେଇ 12 କିଲୋମିଟର। ଏବେ ଉଲୁଣ୍ଡାରେ ଅଛୁଁ। ଆଉ ଇ ରାସ୍ତା ଦେଇକିରି ଯିମୁ। ଠିକ୍ ଜଷ୍ଟ ଆଗକେ ଆମକୁ ପଡୁଛେ ଉଲୁଣ୍ଡାର ବସ୍ ଷ୍ଟାଣ୍ଡ, ଯେନ୍ଠାନେ ଦେଖୁନ୍ ଲକ୍ଷ୍ମୀ ବସ୍ ସବୁ ଲାଗିଛେ। ଆଉ ରାସ୍ତା ଆଗ ବହୁତ କେଚଡ଼ା ଥିଲା, ଏବେ ବହୁତ ବଢ଼ିଆ ବି ହେଇଗଲାନ। ଆଉ ଆମେ ହାରାହାରି ଛଅ ଜଣ ହିଁ ଯାଉଛୁଁ। ଆଉ ଏଟା ଦେବାଶିଷ ଆଜ୍ଞା ଆଉ କାହ୍ନା ଆଜ୍ଞା ପଛେ ପଛେ ପୁରା ବୁଲେଟ୍ ଧାଇଁଲା ଭଳିଆ, ବୁଲେଟ୍ ଟ୍ରେନ୍ ଭଳିଆ ପଲେଇ ଆସୁଛନ୍। ଆଉ ଫାଇନାଲି ଆମକୁ ଗୋଟେ ସାଇନବୋର୍ଡ଼ ମିଳିଲା, ଯେନ୍ଟାକି ଲେଖା ହେଇଛେ ପାତାଳି ଶ୍ରୀକ୍ଷେତ୍ରକୁ ରାସ୍ତା ବୋଲିକରି, ମୁଖ୍ୟ କ୍ଷେତ୍ରକେ ରାସ୍ତା ବୋଲି ଏଠାନେ ଲେଖା ହେଇଛେ। ତ ଆମେ ଫେର୍ ଯେନ୍ ଆଡ଼େ ଏରୋ ଦିଆ ହେଇଛେ ସିଆଡ଼େ ଦେଖି ଯିମୁ। ଆଉ ଏରୋ ଯେନ୍ ବତଉଛେ 2 କିଲୋମିଟର ଆର୍ ଅଛି। ତାର ଆଗରେ ଦୁକାନଟେ ଦେଖିଲୁ, ସେଠାନେ ଥଣ୍ଡା ଥୁଣ୍ଡି କାଣା ଟିଫିନ୍ ଫିଫିନ୍ କରବାର୍ ଲାଗି କିଣା ବିକା କଲୁ। ଆଉ ଏଠାନୁ ଜଷ୍ଟ ଆଗକେ ଗଲୁ, ଫେର୍ ଲେଫ୍ଟ ସାଇଡ଼୍ କାଟଲୁ। ଆମର୍ ଏଇଟା ଫେର୍ ସାଇନବୋର୍ଡ଼ ଅଛେ। ଏନ୍ତା ସାଇନବୋର୍ଡ଼ ଦେଖି ଦେଖି ଆପଣମାନେ ଯଦି ନୂଆ ଅଛନ୍ ଆସିପାରବେ। ତାପରେ ମିଳିଯିବ ଆପଣଙ୍କୁ ପାତାଳି ଶ୍ରୀକ୍ଷେତ୍ରର କୋଟସମଲେଇର ଯେନ୍ଟାକି ମେନ୍ ଗେଟ୍ଟା। ଆଉ ଏ ଜାଗାରେ 20 ଟଙ୍କା ଦେଇକରି ଆମେ ଦୁଇ ଚକିଆ ଯାନର ଯେନ୍ଟାକି ଷ୍ଟାଣ୍ଡ ଫିସ୍ ନଉଛନ୍, ସେଟା ଦେଲୁ। ଦେଖୁନ୍, ଲେଖା ବି ହେଇଥିବା ଏ ଜାଗାରେ ଦୁଇ ଚକିଆ ଯାନ 20 ଟଙ୍କା ବୋଲିକରି। ଆଉ ତାପରେ ଠିକ୍ ଆଗକେ ଗଲା ବେଲେ ତିନିଟା ରଥ, ଯେନ୍ଟାକି ଆମର୍ ରାଉଣ୍ଡ ମାରିକିରି ଆସିଲୁ। ରଥଯାତ୍ରା ବି ପାଖେଇ ଆସିଲାନ, ଦେଖିଯାଉଁ ବୋଲିକିରି ଆମେ ବୁଲିକିରି ଆଇଲୁ। ଆଉ ଏବେକା ଆମେ ଘାଟିକେ ଚଢ଼ମୁ। ଆଉ ଯଦି ଖରା ମାସେ ଏନ୍ତା ଦେଖାଯାଉଛେ ଜାଗାଟା, ତ ବର୍ଷା ମାସେ ଆଉ ଶୀତ ମାସେ କେନ୍ତା ଦେଖାଯାଉଥିବା, ପୁରା ଗ୍ରୀନ୍ ଗ୍ରୀନ୍। ଆଉ ଫାଇନାଲି ଆମେ ଉପରକେ ପହଞ୍ଚିବାର୍କେ ଆଉ ବେଶୀ ଦୂର ନାଇଁନ।
ଯେନ୍ ପାହାଡ଼ ଯେନେ କହନ ମୁରେନ୍ ମାନେ ଗାଡ଼ି ପୁରା ଉଁ କରି ପକାଲା ହୋ। କାଣା ଫାଟୁଛେ ତମର? କାଣା ଫାଟୁଛେ? ଭିଡ଼ିଓ ଫାଟି ଯାଉଛି। ଆଉ ଏଇଟା ଉପରକେ ଚଢ଼ବାର୍ ଲାଗି ପାନ୍ ପୁନା ଟିକେ ଧରି ତ, ନହେଲେ ସୁସା ସୁସା ମରିଯିମା। ଲେଖା ହେଇଛି ଦେଖ, ଜୟ ଜଗନ୍ନାଥ, ହ୍ୟାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଶ୍ରୀ ଜଗନ୍ନାଥ ଗୁମ୍ଫା। ସେ ରଥ ମାନେ ଯେନ୍ ଦେଖଉଥିଲି ପହଲା ଯାଇକି ଦେଖୁନ୍, ଏଇଟା ସେଟା ଦିଶୁଛି ଦେଖୁନ୍ ଉପରୁ। ମାନେ ଇନୁ କେଭେ ହେଲେ ଦେଖିବେ ଏନ୍ତା ରସି ଅଛେ, ଆରୁ ଇଥିର୍ ଲାଗି ଦିଆ ହେଇଛି କି ଏଇଟା ବୁଢ଼ା ବୁଢ଼ୀ ହେଲେ ବି ଚଢ଼ି ପାରବେ। ଆରେ ଆମର ସବେ ପଲେଇ ସାରିଲେନ। ଇଏ ହେନ୍ତା ମୁଇଁ ମନ ଦୁଃଖ ନାଇଁ କରବାର୍। ଇଟା ତାର ଅର୍ଥ ହଉଛେ ନାଚଲା ଲୋକ ସମୁଦ୍ର ନୁ ଆଗ ପହଞ୍ଚିସନ୍, ଆଉ ବରପିଲା ପଛେ ପଛେ ଯାଏସି। କାଁ ବୋଲଛ?
ଟିପି ଲାଗୁଛି ହେନୁ ଉତରମା ତମେ ନାଇଁ।
କେନ ଟିପି ଆଜ୍ଞା? କେନ ଟିପି ଅଛେ?
ଟିପି ନ ଅଛେ ଟିପି।
ହେନ୍ତା କେ? ଆର୍ ଜହ ଦୂର ତକ ନା, ବୁନ୍ ତକ ଅଛି ନା? ବାह, ଦିନର 1-2 ବଜେ ଚଢ଼ଲେ କିଏ ଚଢ଼ବା ହୋ? ଟାଇମ୍ ବି 1 ବାଜିଲାନୁ। ଥଣ୍ଡା ଥଣ୍ଡା ଲାଗ୍ବା, ଭଲ୍ ଜାଗା ଗୋଟେ ଯଉଁ ବହିଲୁ। ଆଉ ଘରୁ ବାହାରିଛୁ 10 ବଜେ ନା ହୋ? ହେଁ? ହଁ, ଆର୍ ଇଠାନ୍କେ ଆଇଲା ବେଲକେ 12:30, 1 ବାଜିଲାନ।
ନାଇଁ ହୋ, ଆକ୍ଚୁଆଲି ଆମେ ବଏଲର ମାନେ।
କାଁ?
ଆକ୍ଚୁଆଲି ଆମେ ବଏଲର ହେଇଗଲାନ।
ସତେ? ଲେୟର ନେସେନେ?
ନାହେଲେ ଏତେ ବେଲେ ତକ ଚଢ଼ି ସାରତା ନା ଆମେ ମନୁଷ୍ୟ।
ମନୁଷ୍ୟ ନୁହେଁସି।
ବଏଲର ହେ। କି ଆମକୁ କେବେ କାଟିକିରି ଖାଇ ବି ଦେବା।
ହେଟା ସତ୍ କଥା। ଇ ହେ ବୁଆ, ଖତରନାକ ଜାଗାରେ ଅଛ ହୋ ପୁରା। ଇଏ କିଏ ବୁଆ, ଏନ୍ତା ଦିଶୁଛି ତ ଜୀବନ ଯିବା। ହେ, ଆଉ ଗୋଟେ ପୋଜ୍, ଆଉ ଗୋଟେ ପୋଜ୍। ଓଫ, ଦେଖ ଚାରିଆଡ଼େ କେନ୍ତା ଦିଶୁଛି ଯେ ପୁରା।
ହରିୟାଲି ହରିୟାଲି।
ପୁରା ହରିୟାଲି ହିଁ ହରିୟାଲି। ପୁରା ଖରା ମାସେ ହୋ, ଯଦି ବର୍ଷା ମାସେ ପଲେଇ ଆଇଲେ ପୁରା ଶାଗୁଆ ଟହ ଟହ ଦିଶତାନେ।
ଶୀତ ମାସେ ବି।
ଶୀତ ମାସେ ବି ନାଇଁ କେନ୍ତା ଲାଗୁଛି ଦେଖ, ଯେତେ ଝାଲ ଦେଇଥିଲା ପୁରା ଇନୁ।
ଦେଖ, ଇନୁ ଗୁମ୍ଫାକେ ଯିବାର୍ ଲାଗି ପୁରା ରାସ୍ତା ବନା ହେଇଛେ, ଆଉ ଲୁହାର ଏଙ୍ଗଲ ସାଙ୍ଗେ ସାଙ୍ଗେ ପାଉଚ ବି ବନା ହେଇଛେ। ଆଉ ପୁରାପୁରି ଗୁମ୍ଫାକେ ଯିବାର୍ ତକ୍ ପୁରା ବନା ହେଇଛେ ପାଉଚଟା।
ଏ ଦାନ ବାକ୍ସ କେଁ?
ଦାନ ବାକ୍ସ ଆଡ଼େ ଭିତରେ ବହୁତ।
ଏ ପୟାଡୁ ଫାଟି ଏଇଟା ଜି।
ନାଇଁ ନାଇଁ, ପଇସା ହେନ କେନ୍ତା ଲଗେଇଛନ୍ ଦେଖ।
ହେଁ?
5 ଟଙ୍କିଟେ ଲଗେଇଦେଲି ନା ଭଗବାନକେ।
ହେନ୍ତା କେଁ? ଏଇଟା ସେ ଗୁମ୍ଫା?
ହଁ।
ହେଁ? ଭିତରକେ ଯାଇ ହେବା?
ହଁ, ଚପଲ ଖୋଲିକରି ଯାଅ।
ଆଉ ଏବେକା ମୁଇଁ ଭିତରକେ ପଶବାର୍ ଲାଗି ଚେଷ୍ଟା କରୁଛେଁ, ଦେଖୁନ୍। ଆର୍ ଆପଣମାନଙ୍କୁ ଇନୁ ଶ୍ରୀ ଜଗନ୍ନାଥ ପ୍ରଭୁକେ ବି ଦେଖେଇ ବି ଦେମି। ଇ ବା, ଇନୁ ପାତ୍ରୀ ଅଛନ୍ ଯେ ହୋ, ଡର ଲାଗଲାନ ମତେ। ଇ ବୁଆ, ଏନ୍ତା ଲଟକିଛନ୍ ଦେଖ ବାଦଲି। ହୋ, ଏଇଟା କିଛି ଅସୁବିଧା ନାଇଁ ହୁଏ ତ?
ସେ ଜାଗା ଦେଖ, ଯେନ୍ ଜାଗାରେ କି ଭଗବାନ ଲୁକିଥିଲେ କଲା ପାହାଡ଼ ଯେତେବେଲେ ଆସିଥିଲା, ସେ ଟାଇମ୍ରେ ଇନୁ ଭଗବାନ ଜଗନ୍ନାଥ କି ଲୁକା ହେଇଥିଲା ବୋଲିକରି କହେସନ୍। ଆଉ ସେ ଜାଗାରେ ମୁଇଁ ଅଛେଁ। ଆଉ ଫାଇନାଲି ସଭେ ସାଙ୍ଗମାନେ ପଲେଇ ଗଲେନ, ଏକଲା ଅଛେଁ ଦେଖ ସେ ଗୁମ୍ଫାରେ। ଆଉ ଇନୁ ଟିକେ ହେତେ ଭଲ୍ ଲାଗୁଛେ, ସୁକୁନ ଲାଗୁଛେ ଆଉ ପୁରା ଥଣ୍ଡା ଲାଗୁଛେ। କାଁ ହେଲେ ପୁରା ହେତେ ଗରମ ଭିତରୁ ଆସିଲୁ, କିନ୍ତୁ ଇନକେ ଯେତେବେଲେ ମୁଇଁ ଆସିଗଲି, ବିଶ୍ୱାସ କର, ପୁରା ହାଲକା ଲାଗି ମୋର୍ ଜୀବନ ଟିକେ ପୁରା ରହେଲା ବି ଲାଗଲା, ନହେଲେ ରେ ବୁଆ ନାଇଁ କହନ।
ପଥର ମାନେ ତ ଇନର୍ ପୁରା ଅଏଲି ଭଳିଆ ହେଇକି ଗୋଟେ ଅଲଗା ଚାର୍ମିଂର ନଜର ଆସୁଛି। ଦେଖ ପୁରା ଭଲସେ, ମାନେ ମସ୍ତ ଲାଗୁଛେ। ଆଉ ବାଦଲି ମାନେ ବି ହେନ୍ତି ବି ଅଛନ୍। ଆଉ ପଇସା ଦେଖ, ସବୁଆଡ଼େ ଖୁଚା ହେଇଛେ। ଦେଖ, ପଇସା ବହୁତ, ଯେନ୍ ଖାପକେ ଦେଖବ ଆଉ ଖାପ ହିଁ ବାକି ହିଁ ନେନ ପଇସା ଏ ଜାଗାରେ ଯେନ୍ ଖାପେ କି ନେନ ବୋଲିକିରି। ଦେଖ, ସବୁ ଜାଗାରେ ପଇସା ଅଛି, କେତେ ପଇସା ରଖା ହେଇଛି ଦେଖ। ଯେନ୍ ଭକ୍ତ ବି ଆସୁଛେ ଏଠାନେ, ଟକେ 2 ଟଙ୍କା ପୁରା ଚଢ଼େଇକିରି ହିଁ ଯାଉଛନ୍।
ଇନୁ ଫେର୍ ଦେଖ, ଫେର୍ ସେ ଉପରକେ ଚଢ଼ିକିରି ଫେର୍ ସେ ତଲକେ ଯିବାରେ ପଡ଼ବା।
ଆମେ ଅଛୁ କେନ?
ପାତାଳି ଶ୍ରୀକ୍ଷେତ୍ର।
ପାହାଡ଼ ଉପରେ ଏଟା।
ପାତାଳି ଶ୍ରୀକ୍ଷେତ୍ର ବୁଲୁଛ, ଟିପି ଦଉ ଚଢୁଛ। ମୁଇଁ ସେ ତଲକେ କାଁ ବୁଲୁଥିଲି, ବିଶ୍ୱାସ କର।
ଭଗବାନ ଆଶୀର୍ବାଦ କେତେବେଳେ ଦେସନ୍ ଜାଣିଛନ୍? ହଁ। ହୀରାକେ ଯେତେ ଘଷିବେ ସେତେ ଚମକିଆ।
ରିଲୁ ଆଜ୍ଞା ପଡ଼ିଥିଲେ ଯେ ହୋ। ପଲେଇ ଗଲେ।
ବାର୍ଥଡେ ଫାର୍ଡେ ନାଇଁ ରେ ବୁଆ।
ରେ ବୁଆ। ଆର୍ ଯାହା କଲେ ବି ବାର୍ଥଡେ ଫାର୍ଡେ ମାନେ ତମେ କରୁଛ, ଫସି ଗଲୁନ, ବାର୍ଥଡେ ଫାର୍ଡେ ଚୋର ହେଇଗଲୁନ। ଆର୍ ନାଇଁ। ବାହୁବଲି, ବାହୁବଲି।
ଆଜ୍ଞା, ଇଆଡ଼େ ଘିଚୁ ତୁ। ଜିଓ ରେ ବାହୁବଲି ଟଣେ ନଣା ନଣା ଡିସ୍ ଡିସ୍ ଟା ଟିକି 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 ଟା। ଟା ଚିକୁ ଚିକୁ ଚା ଚିକୁ ଡିସ୍ ଡିସ୍ ଟା ଟିକି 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 ଟା ଟିକି। ଦିନର 2 ବଜେ ପାତାଳି ଶ୍ରୀକ୍ଷେତ୍ର ପାହାଡ଼ ଉପରେ।
ଆଜ୍ଞା, ଇନୁ ମୁଇଁ ରସିରେ ଏନ୍ତା ସଲିକି ପଲେଇବି ଆଜ୍ଞା। ପୁରା ଥରେ ଦେବା। ଜୀବନ ଯିବାରେ ବୁଆ। ଆରୁ ନାଇଁ, ବାର୍ଥଡେ ଫାର୍ଡେ ଆର୍ ନାଇଁ। ବାର୍ଥଡେ ଫାର୍ଡେ ନାଇଁ, ତ୍ରାହି ଜଗନ୍ନାଥ।
ଇନୁ ଯେନ୍ ଗଡ଼ଗଡ଼େନଟେ ଅଛି ଯେ ଇହାଦେ ନାଇଁ କହନ। ଆଉ ଆମେ ଚାବିକେ ଅଫ୍ କରିଦେଲୁ ଆରୁ ସିଧା ପଲାଲୁ। ପୁରା 1 କିଲୋମିଟର ଗୁଡ଼ଗୁଡ଼ି ଗଲା। ଆମକୁ ଭୋକ ବି ଲାଗୁଥିଲା। ଆଉ ଇହାଦେ ଗାଧି ଗୁଧା କରି ଆମେ କେନ୍ତିକରି ଖାଏମୁ ସେ ବିଚାର କରବାର୍ ସାଙ୍ଗେ ସାଙ୍ଗେ ହେଥିର୍ ଲାଗି ବୋଲିକିରି ଆମେ ସଭେ ଆର୍ ନାଇଁ ରହେଲୁନ ଉପରେ। ହେନ୍ତି ବି ଟାଇମ୍ ବି ବହୁତ ହେଇଯାଇଥିଲାନ, ସେଥିର୍ ଲାଗି ଆମେ ପଲାଲୁ। ଦେଖଲୁ, ବୁଲଲୁ, ବହୁତ ମଜା ଲାଗଲା। ଗହଦି ଗୁହୁଦା ଯାଇଥିଲା ବେଲେ ଯେନ୍ ବନ୍ଦ ଅଛି, ସେ ଜାଗାରେ ଆମେ ଗାଧବାର୍ ଲାଗି ବାହାରଲୁ ଆଉ ଗାଧି ଗୁଧା କରି ଘରକେ ପଲେଇ ଆସିଲୁ।
ଆଉ ପାତାଳି ଶ୍ରୀକ୍ଷେତ୍ର ନୁ ଆସିକିରି ତ ମୁଇଁ ଶୁଇ ପଡ଼ଲି ପୁରା, କେନ୍ ହେଲେ ପୁରା ଦିହେ ମୁଡ଼ ଦୁଖେଇ ଯାଉଥାଏ। ଆରୁ ଟାଇମ୍ ଇହାଦେ ହାରାହାରି ହେଇଗଲାନ, 9 ପାଖାପାଖି ହେଲାନ। ଆଉ ଜ୍ୟୋତ୍ସ୍ନା ମୋର୍ ଲାଗି କାଣା ରଖିଛନ୍ ଦେଖ ଖାଇବାର୍ ଲାଗି। ଲେମ୍ବୁ ନେସେ ଓ ଚିକେନ୍।
ତ ସାଙ୍ଗମାନେ, ଭିଡ଼ିଓ କେନ୍ତା ଲାଗଲା ଆପଣ କମେଣ୍ଟ ନିହାତି ହିସାବରେ ଦେବେ। ତ ରହୁଛେ ଆଜିର ବ୍ଲଗ୍ ଭିଡ଼ିଓ ଏତେ, କାଁ ହେଲେ ବେଲେ ଦିହେ ମୁଡ଼ ଗୋଡ଼ ହାତ ଦୁଖେଇ ଯାଉଛେ, ମୁଇଁ ଶୁଇମିନ। Good night.